ବରଗଡ଼ ଜିଲ୍ଲା ବରପାଲିର ମହାନ ପୌରାଣିକ 148ତମ ଶୀତଳ ଷଷ୍ଠୀର ଦେବଦମ୍ପତିଙ୍କ ବିବାହ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଯାଇଛି। ହିମାଦ୍ରି ନଗରରେ ବାବା କପିଳେଶ୍ୱର ମାତା ପାର୍ବତୀଙ୍କ ସହ ଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଭକ୍ତ ଯୋଗଦାନ କରିଥିଲେ। ଅନ୍ୟପକ୍ଷରେ ତାରକାସୁରର ରାଜତ୍ୱ ଚାଲିଛି। କାର୍ଯ୍ୟକ୍ରମରେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ସାଂସଦ ପ୍ରଦୀପ ପୁରୋହିତ ଏବଂ ବିକାଶ ଗ୍ରୁପର ଚେୟାରମ୍ୟାନ ମୁରଲୀ କୃଷ୍ଣା ଯୋଗଦାନ କରିଥିଲେ। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।